ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ସଂସ୍କୃତିରେ ତୁଳସୀ ଗଛ ପବିତ୍ର ଓ ଶୁଭର ପ୍ରତୀକ ଭାବେ ଗ୍ରହଣ କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀଙ୍କୁ ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ ମିଳୁଥିବା ସ୍ଥାନରେ ରଖାଯାଏ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ସାମ୍ନା ତୁଳସୀ ଗଛ ରଖିବା ପାଇଁ ଏକ ଉତ୍ତମ ସ୍ଥାନ। ଅଧିକାଂଶ ଘରେ ତୁଳସୀ ଗଛକୁ ବାଲକୋନି କିମ୍ବା ଅଗଣାରେ ରଖାଯାଏ। ତୁଳସୀ ଗଛକୁ ଭୂମିଠାରୁ ଉଚ୍ଚ ସ୍ଥାନରେ ରଖିବା ଭଲ। ତୁଳସୀ ଗଛକୁ ଘରର ପୂର୍ବ ଦିଗ, ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ ରଖିଲେ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ସ୍ଥାନରେ ତୁଳସୀ ଗଛ ରଖିଲେ ନକାରାତ୍ମକ ପ୍ରଭାବ ପଡ଼େ। ତୁଳସୀ ଗଛକୁ ଗୁରୁବାର ଦିନ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଶୁକ୍ରବାର ଦିନ ମଧ୍ୟ ତୁଳସୀ ଗଛ ଲଗାଯାଇପାରିବ। ବିଶେଷ ଭାବେ ଶୁକ୍ଳ ପକ୍ଷର ଗୁରୁବାର, ଶୁକ୍ରବାର ଦିନ ତୁଳସୀ ଗଛ ଲଗାଯାଏ। କାର୍ତ୍ତିକ ମାସ ତୁଳସୀ ଗଛ ଲଗାଇବା ପାଇଁ ସର୍ବାଧିକ ଶୁଭ ବୋଲି କୁହାଯାଏ। ଘରେ ତୁଳସୀ ଗଛ ବିଷମ ସଂଖ୍ୟାରେ ଯେପରିକି 1, 3 କିମ୍ବା 5 ରଖିବା ଉଚିତ। ତୁଳସୀ ଗଛ ନିକଟରେ ଜୋତା, ଝାଡ଼ୁ, ଅପବିତ୍ର ସାମଗ୍ରୀ ରଖନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଲୁଗା ଶୁଖାଇବା ଉଚିତ ନୁହେଁ, କାରଣ ଲୁଗାର ଛାଇ ତୁଳସୀ ଗଛ ଉପରେ ପଡ଼ିଲେ ଭଲ ହୋଇନଥାଏ। ତୁଳସୀ ଗଛ ଚାରିପାଖ ପରିଷ୍କାର ଓ ପରିଚ୍ଛନ୍ନ ରଖନ୍ତୁ। ତୁଳସୀ ଗଛର ଯଥେଷ୍ଟ ଯତ୍ନ ନେବା ଆବଶ୍ୟକ। ବାସ୍ତୁଶାସ୍ତ୍ରରେ ତୁଳସୀ ଗଛ ଘର ପାଇଁ ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓମ୍ ତୁଳସୀ ନମଃ।